ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆଜି ପାଟଣାଗଡ଼ ADJ କୋର୍ଟରେ ସାକ୍ଷୀ ପ୍ରଦାନ କରିଛନ୍ତି ତତକଳୀନ କ୍ରାଇମବ୍ରାଞ୍ଚ ଆଇ. ଜି. ଅରୁଣ ବୋଥ୍ରା। 60 ନମ୍ବର ସାକ୍ଷୀ ଭାବରେ ଆଜି ଅରୁଣ ବୋଥ୍ରା ସାକ୍ଷୀ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବହୁ ଚର୍ଚ୍ଚିତ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିଲା ଏବଂ ଅରୁଣ ବୋଥ୍ରା ଏ ମାମଲାର ତଦନ୍ତ କରୁଥିଲେ। ଘଟଣାର ଏକମାତ୍ର ମୁଖ୍ୟ ଅଭିଯୁକ୍ତ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ କ୍ରାଇମବ୍ରାଞ୍ଚ ଏ ମାମଲାରେ ଗିରଫ କରିଛି ଏବଂ ସେ ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବରେ ରହିଛନ୍ତି। ଏହି ବିସ୍ଫୋରଣରେ ନବବଧୂଙ୍କ ସ୍ୱାମୀ ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ସାକ୍ଷୀ ପ୍ରଦାନ କରିଛନ୍ତି ଅରୁଣ ବୋଥ୍ରା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବଲାଙ୍ଗୀର ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱରରେ ବହୁ ଚର୍ଚ୍ଚିତ ବିସ୍ଫୋରଣ ମାମଲାରେ ସାକ୍ଷୀ ପ୍ରଦାନ କରିଛନ୍ତି ଅରୁଣ ବୋଥ୍ରା, ଯିଏକି ପୁରା ମାମଲାର ତଦନ୍ତ କରୁଥିଲେ ଏବଂ ପର୍ଦ୍ଦାଫାଶ କରିଥିଲେ ଏ ପୁରା ରହସ୍ୟମୟ ଘଟଣାର। ପୁରା ସୂଚନା କଣ ଏ ବାବଦରେ?
ନିହାତି ଭାବରେ ସୁପ୍ରିୟା, ଯୋଉ ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ଆଜି ଯୋଉ 60 ନମ୍ବର ସାକ୍ଷୀ ହୋଇଛନ୍ତି ତତକଳୀନ କ୍ରାଇମବ୍ରାଞ୍ଚ ଆଇ. ଜି. ଅରୁଣ ବୋଥ୍ରା, ଏଇଟା ନିହାତି ଭାବରେ କହିପାରିବା ଯେ ଇଏ ହେଉଛନ୍ତି ମୁଖ୍ୟ ସାକ୍ଷୀ, ଯେହେତୁ ଇଏ ଆସିକି ପୁରା ତଦନ୍ତ ଭାର ନେଇଥିଲେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଏକମାତ୍ର ଅଭିଯୁକ୍ତ ଯିଏ ରହିଛନ୍ତି ଇଂରାଜୀ ଅଧ୍ୟାପକ ଭଇଁସା କଲେଜର ପୁଞ୍ଜିଲାଲ ମେହେରକୁ ଗିରଫ କରାଯାଇଥିଲା ଏବଂ ସେହି ସମୟରେ ସାରା ଦେଶରେ ହଇଚଇ ସୃଷ୍ଟି ହେଇଥିଲା। ତ ଗୋଟିଏ ପ୍ରକାର ଯଦି କହିବା, ଆଜି ଏକ ମୁଖ୍ୟ ସାକ୍ଷୀଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଉଛି ଏବଂ ଯୋଉ ପାଟଣାଗଡ଼ ADJ କୋର୍ଟ ରହିଛି, କୋର୍ଟ ଭିତରେ ପୁଞ୍ଜିଲାଲଙ୍କର ଓକିଲ ମଧ୍ୟ ଉପସ୍ଥିତ ଅଛନ୍ତି, ସରକାରୀ ଓକିଲ ଅଛନ୍ତି ଏବଂ ଅରୁଣ ବୋଥ୍ରାଙ୍କ ଠାରୁ ସାକ୍ଷ୍ୟ ଗ୍ରହଣ କରାଯାଉଛି। ତ ଏଇ ପୁରା ଘଟଣା କଥା ଯଦି କହିବା, ତାହେଲେ 2018 ମସିହାରେ ଏଇ ଘଟଣା ଘଟିଥିଲା, ପାର୍ସଲ ବୋମା ଘଟଣା। ପାଟଣାଗଡ଼ ଯୋଉ ରହିଛି ରବୀନ୍ଦ୍ର ସାହୁ ଯିଏ ରହିଛନ୍ତି ଅଧ୍ୟାପକ ଏବଂ ତାଙ୍କର ଯୋଉ ପୁଅ ସୌମ୍ୟଶେଖର ସାହୁଙ୍କର ମୃତ୍ୟୁ ହୋଇଥିଲା ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଏବଂ ନବବଧୂ ରୀମାରାଣୀ ସାହୁ ସିଏ ଗୁରୁତର ହେଇଥିଲେ ଏବଂ ଯୋଉ ସୌମ୍ୟଙ୍କର ଜେଜେମା ମଧ୍ୟ ମୃତ୍ୟୁବରଣ କରିଥିଲେ। ପୁରା ଘଟଣାର ଯେତେବେଳେ ହଇଚଇ ହୋଇଥିଲା ଏବଂ ଓଟିଭିରେ ମଧ୍ୟ ଲଗାତାର ଭାବରେ ଖବର ପରିବେଷଣ କରାଯାଇଥିଲା, ତାପରେ ସରକାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ପୁରା ମାମଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ତଦନ୍ତ କରିକି ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା, ସବୁ ପ୍ରକାର ତଥ୍ୟ ପ୍ରମାଣ ବାହାର କରିଥିଲା ଏବଂ କ୍ରାଇମବ୍ରାଞ୍ଚ ନିକଟରେ ନିଜେ ପୁଞ୍ଜିଲାଲ ମେହେର ଡେମୋ ଦେଖାଇଥିଲା କେମିତି ସିଏ ପାର୍ସଲ ବୋମା ତିଆରି କରିଥିଲା ଏବଂ ରାୟପୁରକୁ ଯାଇକି କେମିତି ସିଏ କୋରିଅର ମାଧ୍ୟମରେ ପାର୍ସଲ ବୋମା ପଠେଇଥିଲା, ସେ ସବୁ ଡେମୋ ଦେଖେଇଥିଲା ଏବଂ ତାର ଭିଡିଓ ପ୍ରୁଫ ସହିତ ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣକୁ ନେଇକି ଏ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା ଏବଂ ବଲାଙ୍ଗୀର ଜେଲରେ ବିଚାରାଧୀନ ବନ୍ଦୀ ଭାବରେ ପୁଞ୍ଜିଲାଲ ମେହେର ଅଛନ୍ତି ଏବଂ ଆଜି ଅରୁଣ ବୋଥ୍ରା ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଯାହା ସୂଚନା ମିଳିଛି ଯେ ଯୋଉ ପୁଞ୍ଜିଲାଲଙ୍କ ମାମଲାକୁ ନେଇକି ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟକୁ ପହଞ୍ଚି ଯାଇଛି ଏବଂ ସମସ୍ତଙ୍କ ନଜର ରହିଛି ଯେ କଣ ନିଷ୍ପତ୍ତି ନିଆଯିବ। ଯେତେବେଳେ ଏ ଯୋଉ ମାମଲାକୁ ନେଇକି ଶୁଣାଣି କରିବେ କୋର୍ଟ, ତାକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି ନା ନାହିଁ ଏବଂ ଦଣ୍ଡ ବିଧାନ କଣ କରୁଛନ୍ତି, ଯେହେତୁ ସମସ୍ତଙ୍କ ନଜର ରହିଛି ସେ ଘଟଣା ଉପରେ। ଏବଂ ଆଜି ଅରୁଣ ବୋଥ୍ରାଙ୍କ ସାକ୍ଷ୍ୟ ଏକ ମୁଖ୍ୟ ସାକ୍ଷୀ ଭାବରେ ସେ ଯାଇଛନ୍ତି, 60 ନମ୍ବର ସାକ୍ଷୀ। ତାଙ୍କଠୁ ଅନେକ କିଛି କୋର୍ଟ ତରଫରୁ ପଚରାଯିବ, ଓକିଲଙ୍କ ତରଫରୁ ପ୍ରଶ୍ନ କରାଯିବ, ପୁଞ୍ଜିଲାଲଙ୍କ ଓକିଲଙ୍କ ତରଫରୁ ମଧ୍ୟ ପ୍ରଶ୍ନ କରାଯିବ ଯେ ସେ କୋଉ ଭଳି ଭାବରେ ସେ ତଦନ୍ତ କରିଥିଲେ, କଣ ସବୁ ତଥ୍ୟ ପ୍ରମାଣ ଦେଇଥିଲେ।
ଘଟେଶ୍ୱର, ପୁରା ମାମଲାରେ ଏପର୍ଯ୍ୟନ୍ତ କେତେ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଗଲାଣି ଏବଂ ଆଜି ଅରୁଣ ବୋଥ୍ରା ସାକ୍ଷ୍ୟ ପ୍ରଦାନ କରିଛନ୍ତି, ଯିଏକି ହେଉଛନ୍ତି ମୁଖ୍ୟ ସାକ୍ଷୀ ଏବଂ ତାଙ୍କର ସାକ୍ଷ୍ୟ ନିଶ୍ଚିତ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ଧରାଯିବ ଏ ପୁରା ମାମଲାରେ। ଏପର୍ଯ୍ୟନ୍ତ କେତେ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଗଲାଣି ଏବଂ ଶେଷ ପର୍ଯ୍ୟାୟ ଶୁଣାଣି କେବେ?
ଦେଖନ୍ତୁ, ଶେଷ ପର୍ଯ୍ୟାୟ ଶୁଣାଣି ସମ୍ପର୍କରେ ଜଣାପଡ଼ିନାହିଁ, କିନ୍ତୁ ଓକିଲମାନଙ୍କ ସହିତ ଯେତେବେଳେ ଆଲୋଚନା କରିବା, ଆଜି ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବା ପରେ ସେମାନେ ଯେତେବେଳେ ପ୍ରତିକ୍ରିୟା ଦେବେ ତାପରେ ଜଣାପଡ଼ିବ। ଏବଂ ଇଏ ହେଉଛନ୍ତି 60 ନମ୍ବର ସାକ୍ଷୀ ଅରୁଣ ବୋଥ୍ରା। ଏହା ସହିତ ଆଉ ଗୋଟିଏ କି ଦୁଇଟି ସାକ୍ଷୀ ବାକି ଥିବା ଯାହା ସୂଚନା ମିଳିଛି, କିନ୍ତୁ ସବିଶେଷ ତଥ୍ୟ ଯେତେବେଳେ କୋର୍ଟରୁ ବାହାରିବେ, ଓକିଲମାନଙ୍କଠୁ ପ୍ରତିକ୍ରିୟା ନେବା ପରେ ଜଣାପଡ଼ିବ ପୁରା ଘଟଣା।
ଓକେ।
ଏବଂ ଘଟଣାକୁ ନେଇକି ସମସ୍ତଙ୍କର ନଜର ରହିଛି ଯେ କଣ ଦୋଷୀ ବିରୋଧରେ କଣ ଦଣ୍ଡବିଧାନ ହେବ, ଦୋଷୀ ସାବ୍ୟସ୍ତ ହେବେ ନା ନାହିଁ। ପୁଞ୍ଜିଲାଲ ମେହେର ମଧ୍ୟ ବିଭିନ୍ନ ପ୍ରକାର ପ୍ରୟାସ କରିଛନ୍ତି ଯେ କେବେ ପାଟଣାଗଡ଼ ଜେଲରେ ଅନଶନ କରିବା କଥା ହଉ, ବଲାଙ୍ଗୀର ଜେଲରେ ଅନଶନ କରିବା କଥା ହଉ, ଓ ବିଭିନ୍ନ ପ୍ରକାର ସେ ଏପରିକି ଜର୍ଣ୍ଣାଲିଜିମ ପାଇଁ ପରୀକ୍ଷା ମଧ୍ୟ ଦେଇଥିଲେ, ତାକୁ ନେଇକି ମଧ୍ୟ ଚର୍ଚ୍ଚାରେ ଥିଲେ। ବିଭିନ୍ନ ପ୍ରକାର ସେ ଏଠୁ ଖସିବା ପାଇଁ, ଜାମିନ ପାଇବା ପାଇଁ ବହୁତ ପ୍ରୟାସ ମଧ୍ୟ କରିଥିଲେ, କିନ୍ତୁ ଆଜି ମୁଖ୍ୟ ସାକ୍ଷ୍ୟ ପ୍ରମାଣ ଚାଲିଛି ଏବଂ ପରେ ଜଣାପଡ଼ିବ କଣ ଦଣ୍ଡବିଧାନ ହେଉଛି ପୁଞ୍ଜିଲାଲ ମେହେରଙ୍କ ଉପରେ।
ସୁପ୍ରିୟା।
ନିଶ୍ଚିତ ଭାବରେ ଧନ୍ୟବାଦ ଅଧିକ ସୂଚନା ପାଇଁ ଘଟେଶ୍ୱର। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଏ ବହୁ ଚର୍ଚ୍ଚିତ ବିସ୍ଫୋରଣ ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ପ୍ରଦାନ କରିଛନ୍ତି ଅରୁଣ ବୋଥ୍ରା, ଯିଏକି ଏ ମାମଲାର ତଦନ୍ତ ଦାୟିତ୍ୱ ନେଇଥିଲେ, ଏ ମାମଲାର ପର୍ଦ୍ଦାଫାଶ କରିଥିଲେ ଏ ରହସ୍ୟମୟ ଘଟଣାର ଏବଂ ତନ୍ନ ତନ୍ନ ଏ ପୁରା ଘଟଣା ଉପରେ ଯାଞ୍ଚ କରିଥିଲେ। ତାଙ୍କର ସାକ୍ଷ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଏ ମାମଲାରେ, ମନୋରଞ୍ଜନ?
ସୁପ୍ରିୟା, ଦେଖନ୍ତୁ, ଅରୁଣ ବୋଥ୍ରାଙ୍କ ସାକ୍ଷ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ବଲାଙ୍ଗୀର ପୋଲିସ ଗୋଟିଏ ମାସ ଧରିକି ତଦନ୍ତ କଲା ପରେ ଠିକ ଗୋଟିଏ ମାସ ପରେ କ୍ରାଇମବ୍ରାଞ୍ଚ ନେଇଥିଲା ଏବଂ କ୍ରାଇମବ୍ରାଞ୍ଚ ଏ ଘଟଣାର ପର୍ଦ୍ଦାଫାଶ କରିଥିଲା। ସେତେବେଳେ ଅରୁଣ ବୋଥ୍ରାଙ୍କ ଇନଭେଷ୍ଟିଗେସନ ବହୁତ ଚର୍ଚ୍ଚାରେ ଥିଲା, କାରଣ ପୁଞ୍ଜିଲାଲକୁ ସେ ନେଇକି କଣ୍ଟାବାଞ୍ଜି ରେଲୱେ ଷ୍ଟେସନ, କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ରାୟପୁରକୁ ନେଇଥିଲେ, କ୍ରାଇମ ସିନ୍ ପୁରା କ୍ରିଏଟ କରିଥିଲେ। କାରଣ ପୁଞ୍ଜିଲାଲ ଯେତେବେଳେ ଜଣାପଡ଼ିଥିଲା ଯେ ପୁଞ୍ଜିଲାଲ ଏଥିରେ ସମ୍ପୃକ୍ତ ଅଛି, କିଭଳି ଭାବରେ ଯାଇଥିଲା, କେମିତି ସେ ପ୍ଲାନିଂ କରିଥିଲା ଏବଂ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ କିଭଳି ଭାବରେ ବୁଲେଟ ରଖିଥିଲା, ତାପରେ ସେଠୁ ଟ୍ରେନ ଯୋଗେ ଯାଇଥିଲା ଏବଂ ରାୟପୁରରେ କିଭଳି ଭାବରେ ପାର୍ସଲ ସେ ପଠାଇଥିଲା, ଯୋଉ ସମ୍ପୃକ୍ତ ପାର୍ସଲ କୋରିୟର କମ୍ପାନୀ ଦ୍ୱାରା ପାର୍ସଲ ପଠାଇଥିଲା, ଏ ସବୁ ନେଇକି ଅରୁଣ ବୋଥ୍ରା ବ୍ୟକ୍ତିଗତ ଭାବରେ ରହିକି ତାର ତନ୍ନ ତନ୍ନ ଯାଞ୍ଚ କରିଥିଲେ। ଏପରିକି ସେତେବେଳେ ପାର୍ସଲ ବୋମା କିଭଳି ଭାବରେ ତିଆରି କରିଥିଲା ସେ ଡେମୋ ମଧ୍ୟ ସେ କରାଇଥିଲେ ଯେ କୋଉ କୋଉ ଏପାର୍ଟସକୁ, ଇଲେକ୍ଟ୍ରିକ ଗ୍ୟାଜେଟକୁ ଖଞ୍ଜିକି ପାର୍ସଲ ବୋମା ତିଆରି ଥିଲା, ତାର ମଧ୍ୟ ଡେମୋ କରାଇଥିଲେ ଏବଂ ପ୍ରତ୍ୟେକଟି ଘଟଣାର ଭିଡିଓଗ୍ରାଫି କରାଯାଇଥିଲା। ତ ତେଣୁ ଅରୁଣ ବୋଥ୍ରାଙ୍କର ସାକ୍ଷ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଟ୍ରାଏଲ ଚାଲିଛି ଏବଂ ଏ ଟ୍ରାଏଲରେ 60 ନମ୍ବର ସାକ୍ଷୀ ଥିଲେ ଅରୁଣ ବୋଥ୍ରା। ଅରୁଣ ବୋଥ୍ରାଙ୍କ ସାକ୍ଷୀ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅରୁଣ ବୋଥ୍ରା କ୍ରାଇମ ସିନ୍ ଡେମୋ କରାଇଥିଲେ, କିଭଳି ଭାବରେ ବୋମା ତିଆରି କରିଥିଲା ତାର ମଧ୍ୟ ଡେମୋ କରାଇଥିଲେ, କୋଉ କୋଉ ରାସ୍ତା ଦେଇକି ଯାଇଥିଲା, କୋଉ କୋଉ କୋରିୟର ମାଧ୍ୟମରେ ପଠେଇଥିଲା ଏବଂ କିଭଳି ଭାବରେ ପୁରା ପ୍ରକ୍ରିୟାକୁ କାର୍ଯ୍ୟାନ୍ୱିତ କରିଥିଲା ତାର ସିଏ। ବୋଥ୍ରାଙ୍କ ସାକ୍ଷ୍ୟ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟରେ ଯେ ପୁଞ୍ଜିଲାଲଙ୍କର ଯେ ଓକିଲ ଅଛନ୍ତି, ବରିଷ୍ଠ ଓକିଲ ପ୍ରମୋଦ ମିଶ୍ର ମଧ୍ୟ ଭିଜୁଆଲରେ ଦେଖାଯାଉଛନ୍ତି। ସେ ଆଜି ଅରୁଣ ବୋଥ୍ରାଙ୍କୁ କ୍ରସ୍ କ୍ୱେଶ୍ଚନ କରିବାର ଯଥେଷ୍ଟ ସମ୍ଭାବନା ଅଛି ଯେ ସେ କିଭଳି ଭାବରେ ଅରୁଣ ବୋଥ୍ରାଙ୍କୁ ଅଭିଯୁକ୍ତ ସାବିତ କଲେ ଏବଂ ଅରୁଣ ବୋଥ୍ରାଙ୍କୁ ମାନେ ପୁଞ୍ଜିଲାଲକୁ ସେ ଅଭିଯୁକ୍ତ ସାବିତ କଲେ ଏବଂ ପୁଞ୍ଜିଲାଲକୁ ସେ ଆରେଷ୍ଟ କରିଥିଲେ। ଏ ନେଇକି ଆଜି କୋର୍ଟରେ ନିଶ୍ଚିତ ଭାବରେ କ୍ରସ୍ କ୍ୱେଶ୍ଚନ ମଧ୍ୟ ହେଇପାରେ ଏବଂ ଅରୁଣ ବୋଥ୍ରାଙ୍କ ସାକ୍ଷ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଅରୁଣ ବୋଥ୍ରା ସେତେବେଳେ ବ୍ୟକ୍ତିଗତ ଭାବରେ ସମ୍ପୃକ୍ତ ଥିଲେ ଏ ଘଟଣାର ତଦନ୍ତ କରିବା ପାଇଁ ଏବଂ ତାଙ୍କୁ ଯେତିକି ସାବାସୀ ମିଳିଥିଲା, ବିରୋଧୀ ପକ୍ଷରୁ ଏ ନେଇକି ମଧ୍ୟ ତାଙ୍କ ଉପରେ କୁତ୍ସାରଟନା କରାଯାଇଥିଲା। ତେଣୁ ଆଜି ହଉଛି ଟର୍ଣ୍ଣିଂ ପଏଣ୍ଟ, କେସ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯେହେତୁ କେସ୍ର ଯେ ମୁଖ୍ୟ ସାକ୍ଷୀ, ଯାହାଙ୍କୁ ସବୁଠୁ ସେଠି ୱାନ୍ ମ୍ୟାନ୍ ଆର୍ମି ବୋଲି କୁହାଯାଉଥିଲା ଅରୁଣ ବୋଥ୍ରାଙ୍କୁ, ସେତେବେଳେ ଏ ଘଟଣା କ୍ରାକ୍ କରିଥିଲେ ବା ଏ ଘଟଣାର ପର୍ଦ୍ଦାଫାଶ କରିଥିଲେ। ଆଜି ଯେହେତୁ ସେ ସାକ୍ଷ୍ୟ ଦେବେ, ଏ ଘଟଣା ଆଜି ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଏ ଘଟଣା ଆଜି ହୁଏତ ଗୋଟେ ପ୍ରକାର ଟର୍ଣ୍ଣିଂ ଟର୍ନ କରିପାରେ, ଆଜି ଘଟଣାର ଟର୍ଣ୍ଣିଂ ପଏଣ୍ଟ।
ଏବଂ ଅରୁଣ ବୋଥ୍ରାଙ୍କ ସାକ୍ଷ୍ୟ ପ୍ରଦାନ ପରେ ଆଉ କାହା କାହାର ସାକ୍ଷ୍ୟ ବି ବାକି ରହିଛି ବା ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ତାପରେ ଶେଷ ଶୁଣାଣି କେବେ ସୁଦ୍ଧା ହୋଇପାରେ, ଏ ବାବଦରେ କିଛି ସୂଚନା ଆସୁଛି କି ମନୋରଞ୍ଜନ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ନେକ୍ସଟ ଡେଟ୍ ତ ଏବେ କୋର୍ଟ ହିଁ କରିବ, ଡିସାଇଡ କରିବ ଯେ ନେକ୍ସଟ କେବେ ଶୁଣାଣି ହେବ। କିନ୍ତୁ ଏଥିରେ ଯେ ଆଇଓ ଅଛନ୍ତି ବା ଯୋଉମାନେ ସାକ୍ଷ୍ୟ ଥିଲେ, ଯୋଉମାନେ ରାୟପୁର ଗଲା ସମୟରେ ରେଲୱେ ଷ୍ଟେସନ, କଣ୍ଟାବାଞ୍ଜି ରେଲୱେ ଷ୍ଟେସନର ଯିଏ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ ବାଲା, ରାୟପୁରର ଯେ କୋରିୟର ବାଲା, ଏମିତି ଅନେକ ସାକ୍ଷୀ, ପାଖାପାଖି 65-70 ଜଣ ସାକ୍ଷୀ ଅଛନ୍ତି। ତ ଆଜି 60 ନମ୍ବରର ସାକ୍ଷ୍ୟ ଦିଆଯାଉଛି ଏବଂ 60 ନମ୍ବର ସାକ୍ଷ୍ୟ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଥିଲା, କାରଣ ଅରୁଣ ବୋଥ୍ରା ତତ୍କାଳୀନ ଏଡିଜି ଥିଲେ କ୍ରାଇମ ବ୍ରାଞ୍ଚର ଏବଂ ସେ ପ୍ରତ୍ୟକ୍ଷ ଭାବରେ ଯେହେତୁ ତଦନ୍ତ କରିଥିଲେ, ଆୟୋଗକୁ ସାକ୍ଷ୍ୟ ଗ୍ରହଣ କରାଯାଇ ସାରିଛି, ଅନେକ ଲୋକଙ୍କୁ ସାକ୍ଷ୍ୟ ଗ୍ରହଣ କରାଯାଇଛି ଏବଂ ଆଜି ଅରୁଣ ବୋଥ୍ରାଙ୍କ ସାକ୍ଷ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ବ୍ୟକ୍ତିଗତ ଭାବରେ ସେ ଆକୁ ତଦନ୍ତ କରିଥିଲେ ଏବଂ ସବୁକିଛିର ଭିଡିଓଗ୍ରାଫି କରିଥିଲେ। ଏପରିକି ବୋମା ତିଆରିବାର ମଧ୍ୟ ଡେମୋ ଦେଖାଇଥିଲା ପୁଞ୍ଜିଲାଲ ଏବଂ କୋଉ ରାସ୍ତା ଦେଇକି ଯାଇଥିଲା, କୋଉ ମାଧ୍ୟମରେ ପଠାଇଥିଲା, ତାର ସବୁ ତଦନ୍ତ କରାଯାଇଥିଲା ଏବଂ ସେ ଡେମୋ କରାଇକି ଭିଡିଓଗ୍ରାଫି କରାଯାଇଥିଲା। ତ ଆଜି ସେ ଯୋଉ କୋର୍ଟରେ ସବମିଟ କରିଥିବେ ଭିଡିଓ, ଇଲେକ୍ଟ୍ରୋନିକ ଗ୍ୟାଜେଟ, ଅନ୍ୟାନ୍ୟ ତଥ୍ୟ, ତା ଉପରେ ଆଜି ସାକ୍ଷ୍ୟ ଦେବେ ଏବଂ ତା ଉପରେ କ୍ରସ୍ କ୍ୱେଶ୍ଚନ ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ଜଣାପଡୁଛି ଆଉ କେତୋଟି ଡେଟ୍ କୋର୍ଟ ଆକୁ ନେଇକି ଫିକ୍ସ କରିପାରନ୍ତି, କଣ ଦୋଷୀ ସାବ୍ୟସ୍ତ କରୁଛନ୍ତି ନା ନାହିଁ। ପ୍ରଥମେ ଦୋଷୀ ସାବ୍ୟସ୍ତ କଲା ପରେ ଯାଇକି ଦଣ୍ଡବିଧାନର କଥା ଉଠିବ। ତେଣୁ ପୁଞ୍ଜିଲାଲ ଦୋଷୀ ସାବ୍ୟସ୍ତ ହଉଛି ନା ନାହିଁ, ଆଜି କୋର୍ଟର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ।
ନିଶ୍ଚିତ ଭାବରେ ଆଜି ଟର୍ଣ୍ଣିଂ ପଏଣ୍ଟ ପୁରା କେସ୍ର ଯାହା ଆପଣ କହୁଛନ୍ତି ମନୋରଞ୍ଜନ, କାହିଁକି ନା ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ଭାବରେ ଅରୁଣ ବୋଥ୍ରା, ଯିଏକି ପୁରା ମାମଲାର ପର୍ଦ୍ଦାଫାଶ କରିଥିଲେ, ତନ୍ନ ତନ୍ନ କରି ନିଜେ ଉପସ୍ଥିତ ରହି ଯାଞ୍ଚ କରିଥିଲେ, ସିଏ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋରଞ୍ଜନ।